ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ହେ ବ୍ରିଟିଶର, ତମେ ଆଉ ଭାରତ ମାଟି ରହିପାରିବନି, ଭାରତ ମାଟିକି ତମେ ଛାଡ଼ିଦେବ, ଛାଡ଼ିକି ଚାଲିଯାଅ। ଏବଂ କ୍ୱିଟ୍ ଇଣ୍ଡିଆ ଯେଉଁଟା କୁହାଯାଇଥିଲା, ହିନ୍ଦୁ ମହାସଭା, RSS ବିରୋଧ କରିଥିଲା। ସାରା ଭାରତର ଲୋକ ହିମାଳୟରୁ କନ୍ୟାକୁମାରୀ ସମର୍ଥନ କରିଥିଲେ। ସ୍ତବ୍ଧ ହେଇଗଲା ବ୍ରିଟିଶ, ଛାଡ଼ିବାକୁ ବାଧ୍ୟ ହେଲା। କିନ୍ତୁ ସେତେବେଳେ ନିମକ ହାରାମଗିରି କଲେ ହିନ୍ଦୁ ମହାସଭା, RSS, ଖାତିର ନଥିଲା। ସେତେବେଳର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ଓଡ଼ିଶାରେ ନେତୃତ୍ୱ ନେଇଥିଲେ ଡକ୍ଟର ମହତାବ। ଓଡ଼ିଶାରେ ଇରମରେ 25 ଜଣ ଲୋକ ମରିଥିଲେ, 25 ଜଣ। କୋରାପୁଟରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ଏ ହେଉଛି ପବିତ୍ର ମାଟି, ଉତ୍କଳ ମାଟି। ଏ ମାଟିର ମର୍ଯ୍ୟାଦା ଆମେ ସମସ୍ତେ ରଖିବା। ସେଇ RSS ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଦିନ ତଳେ ଭାରତ ରତ୍ନ, ମଡର୍ଣ୍ଣ ଇଣ୍ଡିଆ ଯିଏ ତିଆରି କରିଥିଲେ ରାଜୀବ ଗାନ୍ଧୀ, ତାଙ୍କ ନାଁରେ ଯେଉଁ ଖେଳରତ୍ନ, ରାଜୀବ ଖେଳରତ୍ନ ୱିଡ୍ର କରିଦେଇଛି। ଭାରତରେ ମଉଡ଼ମଣି ଥିଲେ ବଲ୍ଲଭ ଭାଇ ପଟେଲ। 2 ଦିନ ଭିତରେ ଆନ୍ଧ୍ରର ରାଜଧାନୀ ହାଇଦ୍ରାବାଦକୁ ମିଶାଇଥିଲେ। ତାଙ୍କ ନାଁରେ ଥିଲା ଷ୍ଟାଡିୟମ ଗୁଜୁରାଟରେ, ତାକୁ କାଟିକି ନରେନ୍ଦ୍ର ମୋଦି ନାଁରେ କରିଛି। କେଡ଼େ ଦାରୁଣ ଦୁଃଖ! ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଏଡ଼େ ବଡ଼ ଭାରତ ବିକାଶ ହେଇଛି, ଶିଳ୍ପ ଓଡ଼ିଶାରେ ରାଉରକେଲା ଶିଳ୍ପ ବନ୍ଦର, ପାରାଦୀପରେ ପଣ୍ଡିତ ନେହେରୁ, ହୀରାକୁଦ ବନ୍ଧ ଜଳସେଚନ ମହତାବଙ୍କ ସମୟରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଟାଇମରେ ନାଲକୋ। ଆଜି ରାଜୀବ ଗାନ୍ଧୀ ନାଁକୁ ୱିଡ୍ର କରିଦେଲେ, ଖେଳରତ୍ନ କ୍ୟାନସଲ କରି, ଏବଂ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଥିଲା ପୋଷ୍ଟାଲ ଷ୍ଟାମ୍ପ, ତାକୁ ୱିଡ୍ର କରିଦେଇଛନ୍ତି। ଜବାହରଲାଲ ନେହେରୁଙ୍କର ଯେଉଁ ଥିଲା, ତାକୁ ୱିଡ୍ର କରିଦେଇଛନ୍ତି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କ ପ୍ରତି ଘୋର ଅପମାନ, ଘୋର ନିନ୍ଦା, ଆମେ ନିନ୍ଦାବାଦ କରୁଛୁ। ଏବଂ ରାଜୀବଜୀ ନାଁରେ ଯେଉଁ ଖେଳରତ୍ନ ଚାଲିଥିଲା ଚଲା, ଯେଉଁ ପୋଷ୍ଟାଲ ଷ୍ଟାମ୍ପରେ ଥିଲା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଭଳିଆ ମହିଷୀ ଆଜି ଯଦି ବ୍ୟାଙ୍କ ଜାତୀୟକରଣ ନ କରିଥାନ୍ତେ, ଆଜି ଭାରତ ଲୋକ ଉନ୍ନତି କରିପାରିନଥାନ୍ତେ। ଆଜି ଯଦି ସେ ଇରିଗେସନ ବ୍ୟବସ୍ଥା ନ କରିଥାନ୍ତେ, ରାସ୍ତା ବ୍ୟବସ୍ଥା ନ କରିଥାନ୍ତେ, ସ୍କୁଲ କଲେଜର ବ୍ୟବସ୍ଥା ନ କରିଥାନ୍ତେ ଇନ୍ଦିରା ଗାନ୍ଧୀ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯଦି କମ୍ପ୍ୟୁଟର କରିଥିଲେ ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ତାଙ୍କ ଫଟୋ ଯେଉଁ ପୋଷ୍ଟାରରୁ ୱିଡ୍ର ହୋଇଛି, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ଫଟୋ ରଖିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।